ଏଇ ଯେଉଁ ସେବାଟା ଆପଣ ଆଗ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଭାବିଲେ, ଯେହେତୁ ଆପଣଙ୍କ ପରିବାରର ପୀଡ଼ିତ ଥିଲେ, ସେମାନେ ଚାଲିଗଲେ, ଆପଣ ଭାବିଲେ ମୁଁ କ୍ୟାନ୍ସର ପେସେଣ୍ଟଙ୍କ ପାଖରୁ ଆରମ୍ଭ କରିବି ନା ଆଉ କିଛି ଭାବିଲେ?
ନାଇଁ, ପ୍ରଥମେ ମୁଁ ଏସ୍ସିବିରେ କରୁଥାଏ। ଯେଉଁ ପେପର ଘରେ ପଢ଼ିକି ଦେଖିଲି, ପେପରରେ ବାହାରିଲା ଏମିତି ଲୋକକୁ କିଛି ଆର୍ଥିକ ସହାୟତା, ଏମିତି ଲୋକ ଘରେ ଅଛନ୍ତି ଯାଇପାରୁନାହାନ୍ତି ହସ୍ପିଟାଲ, ଆଗେ ତାଙ୍କ କାମ କଲି। ମୁଁ ସେ ପ୍ରଥମେ ମାସକୁ 5 ଦିନ ଯାଉଥିଲି। ତାପରେ 2000 3 ତାଙ୍କୁ ପଇସା ନେଇକି ଦେଉ, ମୋର ମିସେସ୍ ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉ, ଖୋଜି ଖୋଜି ଯଦି ସେ ଡିସଚାର୍ଜ ହେଇଥିବ ଘରେ ବି ଖୋଜିକି ପଇସା ଦେଉ।
ଆପଣ ଯାଇକିରି କ'ଣ କରନ୍ତି?
ତାପରେ ସେଇଟା ତାଙ୍କୁ ପଇସା ଦେବା ଭିତରେ ଦେଖିଲୁ ରାସ୍ତାରେ ବହୁତ ଲୋକ ଅଛନ୍ତି କି ଧରିବାକୁ କେହି ନାହାନ୍ତି, ଗୋଟେ ପେସେଣ୍ଟ ଆଜି କେହି ନାହାନ୍ତି। ତାପରେ ତାଙ୍କୁ ହାତ ଧରା ଆଗେ ଧରିଲୁ, ମାନେ ତାଙ୍କୁ ହାତ ଧରିକି କେହି ନାହାନ୍ତି ଧରିଲୁ। ତାପରେ ଦେଖିଲୁ ଖଣ୍ଡିଆ ଖାବରା ଲୋକ ଅଛନ୍ତି, ତାଙ୍କୁ ଘା ଡ୍ରେସିଂ କିଏ କରୁଛି ତାଙ୍କୁ ଦେଖିଲି, ତାଙ୍କୁ ଦେଖି ଦେଖି ମୁଁ ଶିଖିଲି।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।